ନିଜ ଝାଳ ବୁହା ଫସଲର ଉଚିତ ମୂଲ୍ୟ ପାଇବାକୁ ଚାଷୀଙ୍କ ପାଇଁ ମଣ୍ଡିର ବ୍ୟବସ୍ଥା କଲେ ରାଜ୍ୟ ସରକାର। ମଣ୍ଡିରେ ଚାଷୀମାନଙ୍କ ଧାର୍ଯ୍ୟ ଦରରେ ଧାନ ବିକ୍ରି କରିବାର ନିୟମ ରହିଛି। ହେଲେ ସମବାୟ ସମିତିର କର୍ମଚାରୀ ଓ ମିଲ୍ର ମାଲିକ କର୍ମଚାରୀଙ୍କ ସହିତ ଦଲାଲମାନେ ମିଶି ଚାଷୀଙ୍କଠାରୁ ଧାନ କୁଇଣ୍ଟାଲ ପିଛା 5 କେଜିରୁ 8 କେଜି କାଟୁଛନ୍ତି ବୋଲି ଆମ ରିପୋର୍ଟରକୁ କିଛି ଚାଷୀ ଅଭିଯୋଗ କରିଛନ୍ତି।
ମୋ ନାଁ ସୁଶାନ୍ତ କୁମାର ଦଳେଇ।
ଆଜି ଯେଉଁ ବର୍ତ୍ତମାନ ଛାମୁଣ୍ଡିଆ ସୋସାଇଟିରେ ଯେଉଁ ବର୍ତ୍ତମାନ ଧାନ ମଣ୍ଡି ଯେଉଁ ଲୋକମାନଙ୍କଠୁ, ଚାଷୀମାନଙ୍କଠୁ ନେବା କଥା, ଯେଉଁ କୁଇଣ୍ଟାଲକେ 5 କିଲୋ ଲେଖେ କାଟୁଛନ୍ତି, ଆପଣ କାହିଁକି କାଟୁଛନ୍ତି ଆଜ୍ଞା? କ'ଣ ପାଇଁ କାଟୁଛନ୍ତି?
ମୁଁ କ'ଣ କାଟିଲି?
ଆଉ କିଏ କାଟୁଛି ଆଜ୍ଞା? କିଏ କାଟୁଛି ଆଜ୍ଞା?
ଧାନ ଆଣିଲେ, ମିଲର ଦେଲେ, ସେ ତାଙ୍କର ଧାନ ଟେଷ୍ଟିଂ କରାହେଲା। ଟେଷ୍ଟିଂ ପରେ ଯାହା ବାହାରିଲା ରିପୋର୍ଟ, ସେ ଅନୁସାରେ କଟିଂ କରି ଦିଆହେଲା। କ'ଣ?
ଆପଣ ପ୍ରଶାସନିକ ହେଇଥାଏ, ବର୍ତ୍ତମାନ ସୋସାଇଟିରେ ଦାୟିତ୍ୱରେ ଅଛନ୍ତି। ଆପଣ ଯେଉଁ ଚାଷୀମାନଙ୍କ ପାଇଁ ଅରଡ଼ କ'ଣ ଅଛି ସେମିତି 5 କିଲୋ ଲେଖେ କାଟିବା ପାଇଁ କୁଇଣ୍ଟାଲକେ?
ନାଇଁ ଆଜ୍ଞା।
କିଛି ନାହିଁ। ଆଉ ତାହେଲେ ଆପଣ କାହିଁକି 5 କିଲୋ ଲେଖେ କାଟୁଛନ୍ତି?
ସରକାରଙ୍କ ଗାଇଡ଼ଲାଇନରେ ନାହିଁ।
ନାହିଁ। ତାହେଲେ ଆପଣ କାହିଁକି 5 କିଲୋ ଲେଖେ କାଟୁଛନ୍ତି ଆଜ୍ଞା?
ମୁଁ କ'ଣ କାଟୁଛି? ଆପଣ କହୁଛନ୍ତି ମୋତେ।
ଆପଣ ଦାୟିତ୍ୱରେ ଅଛନ୍ତି ପରା।
ମୁଁ ଦାୟିତ୍ୱରେ ଶୁଣନ୍ତୁ, ଅଛନ୍ତି, ସାରଙ୍କ ଦେହ ଖରାପ।
ଗୋଟେ ଲୋକଟେ ଦେଲା ଧାନ, କୁଇଣ୍ଟାଲରେ ଧାନ ଦେଲା, ତାହେଲେ 5 କିଲୋ ଲେଖେ ଆପଣ କାଟିବାର କ'ଣ? ଆପଣଙ୍କ ଦାୟିତ୍ୱରେ ଅଛନ୍ତି ପରା, ସୋସାଇଟି ଦାୟିତ୍ୱରେ ଅଛନ୍ତି ଆପଣ, କାହିଁକି 5 କିଲୋ ଲେଖେ କାଟୁଛନ୍ତି ଆଜ୍ଞା, କହନ୍ତୁ ମୋତେ।
ମୁଁ ବୁଝିଲି, ଆପଣ ବୁଝିପାରିଲେ ନା ନାହିଁ?
ଆଜ୍ଞା, ତାହେଲେ 5 କିଲୋ ଲେଖେ କିଏ କାଟୁଛି ଆଜ୍ଞା?
ମିଲର କାଟିଲା, କିଏ କାଟୁଛି?
ମିଲର କାଟୁଛି?
ହଁ।
କୋଉଠା ମିଲର ଆଜ୍ଞା?
କୋଉଟା? ଦଶପଲା।
ଦଶପଲା ତ।
ଚାଷୀମାନେ ଅଭିଯୋଗ କଲେ ସମବାୟ ସମିତି ସମ୍ପାଦକଙ୍କୁ। ସମ୍ପାଦକ କହୁଛନ୍ତି, ଯିଏ ଅଭିଯୋଗ କରିବ ତାର ଧାନ ନେବୁନି, ତୁମେ ଆମର କ'ଣ କରିବା କଥା କର। ଚାଷୀ କିଛି ନ କହି ବାଧ୍ୟ ହୋଇ ଭୟରେ ଧାନ ଦେଉଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ସବୁ ସମବାୟ ସମିତିମାନଙ୍କରେ। ଆମ ରିପୋର୍ଟର ଛାମୁଣ୍ଡିଆ ସମବାୟ ସମିତିକୁ ଯାଇ ଗ୍ରାଉଣ୍ଡ ରିପୋର୍ଟକୁ ଯାଇ ଦେଖିଲା ପରେ ଜଣାପଡ଼ିଲା, ଚାଷୀମାନଙ୍କଠାରୁ କୁଇଣ୍ଟାଲ ପିଛା 5 କେଜିରୁ 8 କେଜି ଧାନ କଟନୀ ଛଟନୀ ହେଉଛି। କର୍ମଚାରୀମାନଙ୍କୁ ପଚାରିବାରୁ କଟନୀ ଛଟନୀ ଏବଂ ଅଖା ବାବଦକୁ କାଟୁଛୁ ବୋଲି କହିଛନ୍ତି। ଚାଷୀମାନଙ୍କୁ କହୁଛନ୍ତି, ଇଚ୍ଛା ପାଇଲେ ଧାନ ଦିଅ, ନଚେତ୍ ଧାନ ଘରକୁ ନେଇକି ଯାଅ। ଫଳରେ ଧାନ ମଣ୍ଡିରେ ଥିବା ଦଲାଲକୁ ଚାଷୀମାନେ କମ୍ ମୂଲ୍ୟରେ ଧାନ ଦେଉଛନ୍ତି। ଫଳରେ ନିରୀହ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପିଅନ ଅଛି।
ଆପଣ ଯେଉଁ କୁଇଣ୍ଟାଲକେ 50 କିଲୋ ଲେଖେ ଯେଉଁ କାଟୁଛନ୍ତି, ଯେଉଁ 5 କିଲୋ କାଟୁଛନ୍ତି, ଆପଣ ତା ବିଷୟରେ କ'ଣ, କାହିଁକି କାଟୁଛନ୍ତି, କ'ଣ ପାଇଁ କାଟୁଛନ୍ତି ସାର୍?
ଧାନ ଟେଷ୍ଟିଂ କରାହେଉଛି।
ଟେଷ୍ଟିଂ।
ଟେଷ୍ଟିଂ କଲା ପରେ ସରକାର ନିୟମ ଯାହା ଯାହା ଅଛି।
ଏଇଟା କ'ଣ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ କଟା ହେଉଛି?
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ କଟା ହେଉଛି।
ଓଡ଼ିଶା ସାରା ସବୁଠି ସେ 5 କିଲୋ
କୁଇଣ୍ଟାଲକେ 5 କିଲୋ କଟା ହେଉଛି।
ଏ ବିଷୟରେ ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କୁ ଫୋନ୍ରେ ଯୋଗାଯୋଗ କଲେ ବୁଝିବା ବୋଲି ଜିଲ୍ଲା ଅଧିକାରୀ କହୁଛନ୍ତି। ଏଥିରୁ ଜଣାଗଲା ଯେ ସମବାୟ ସମିତି, ମିଲର, ଦଲାଲ ମଧ୍ୟରେ ମଧୁଚନ୍ଦ୍ରିକା ହୋଇ ଚାଷୀଙ୍କୁ ଶୋଷଣ କରୁଛନ୍ତି ସେମାନେ। କେବେ ଏହି ଅସାଧୁ ଦଲାଲମାନଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଚାଷୀ କୂଳଙ୍କଠାରୁ ଠକିକି ଧାନ ନିଆଯିବ ନାହିଁ, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।